ହୋଲି ପର୍ବକୁ ସାରା ଦେଶ, ସାରା ସହର ବା ସାରା ଓଡ଼ିଶା ସମସ୍ତେ ଧୁମଧାମରେ ପାଳନ କରିଛନ୍ତି। ଗଜପତି ଜିଲ୍ଲାର ଗାଁ ଗାଁରେ ପାଳନ କଲେ ରଙ୍ଗର ପର୍ବ ହୋଲି। ରାଗ ରୁଷା ଭୁଲି ଛୋଟଠାରୁ ବୟସ୍କ ସଭେ ମିଶି ପରସ୍ପରକୁ ହୋଲି ଲଗାଇ ରଙ୍ଗର ଉତ୍ସବକୁ ଧୁମଧାମର ସହ ପାଳନ କରିଛନ୍ତି। ରଙ୍ଗ, ଆନନ୍ଦ, ପ୍ରେମ ଏବଂ ଭାଇଚାରା ପର୍ବକୁ ଆପଣାଇ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା, ବଡ଼ପଦା, ନୂଆଗଡ଼ ସମେତ ବିଭିନ୍ନ ଗାଁ ଗାଁରେ ଦହି ହାଣ୍ଡି ଭାଙ୍ଗି ପର୍ବକୁ ପାଳନ କରିଥିବା ଦେଖିବାକୁ ମିଳିଛି।
ପବିତ୍ର ହୋଲି ଗଜପତି ଜିଲ୍ଲାର ବଡ଼ପଦା ଗ୍ରାମରେ ଆମେ ପାଳନ କଲୁ। ଖୁସିର ସହ ସମସ୍ତେ ବିନା କେମିକାଲରେ ଖାଲି ଫଗୁ ପାଳନ କଲୁ ଏବଂ ସମସ୍ତେ ଭାଇ ବନ୍ଧୁ, ଆଖପାଖ ଗ୍ରାମର ପ୍ରତ୍ୟେକ ଭାଇ, ଛୋଟ ଛୋଟ ପିଲାମାନେ, ଭାଇ ବନ୍ଧୁ ସମସ୍ତେ ରାଧାକୃଷ୍ଣ ମନ୍ଦିର ବି ପାଳନ କଲୁ। ଗ୍ରାମ ଗ୍ରାମ ପରିକ୍ରମା କରିକି ପ୍ରତି ସାହିରେ ସମସ୍ତେ ଭଲ ଭାବେ ପାଳନ କଲୁ। କୌଣସି ଗଣ୍ଡଗୋଳ ପରିସ୍ଥିତି ନାହିଁ, କୌଣସି ବିଶୃଙ୍ଖଳା ନାହିଁ। ଶୃଙ୍ଖଳିତ ସହ ସମସ୍ତେ ସୁଖ ଶାନ୍ତିରେ ପାଳନ କଲୁ।
ଇଏ କର, ହାପି ହୋଲି ଇଏ କର।
କଣ କହିବା, ଆଜି କେତେ ଖୁସି ଅଛ ଏ ହୋଲିକି ନେଇକି?
ଆଜି ହେଉଛି ଗୋଟେ ସାରା ଭାରତରେ ଆଜି ଗୋଟେ ଉତ୍ସାହ ସହିତ ହୋଲି ପର୍ବ ପାଳନ କରାଯାଉଛି। ଯେହେତୁ ଆମର ଏଇଟା ପରମ୍ପରା ରହିଆସିଛି, ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମେ ସମସ୍ତଙ୍କ ଭାଇଚାରା ନେଇ ଆଜି ଆମେ ବହୁତ ହସ ଖୁସିରେ ଆଜି ହୋଲି ପାଳନ କରାଯାଉଛି।
ଆଉ
ସମସ୍ତଙ୍କ ସହିତ ଆଜି ଯାଇ ଏଇ ହୋଲି ଦିଆନିଆ ପର୍ବ ସରିଲା, ହସ ଖୁସିରେ ମିଠା ଖୁଆଖୁଇ ଚାଲିଲା। ତାପରେ ବହୁତ ଆନନ୍ଦରେ ଆଜି ବହୁତ ହସ ଖୁସିରେ ଆଜି ହୋଲି ଖେଳୁଛୁ ଆମେ।
ହାପି ହୋଲି।
ଆମର ପ୍ରତ୍ୟେକ ବର୍ଷ ହୋଲି ପାଳନ ହୁଏ, ଆଉ ଏ ବର୍ଷ ହୋଲି ହେଉଛି ନିଆରା, କାରଣ ଏ ବର୍ଷ ସମସ୍ତେ ଭାରତବାସୀ ଆମେ ନିଷ୍ପତ୍ତି ନେଇଛୁ ଫଗୁରେ ହିଁ ହୋଲି ଖେଳିବୁ। ଆଉ କୌଣସି ରଙ୍ଗ ଆଉ କୌଣସି କେମିକାଲ ଜିନିଷ ୟୁଜ୍ କରିବୁନୁ। କେବଳ ଫଗୁରେ ହିଁ ହୋଲି ଖେଳାଯିବ, ଯେଉଁଥିପାଇଁ କ୍ଷତିକାରକ ନୁହଁ। ସେଥିପାଇଁ ଆଜି ବହୁତ ଭଲ ଉତ୍ସାହିତ ସହିତ ସମସ୍ତେ ହୋଲି ପାଳନ କରୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ହାପି ହୋଲି।
ବହୁତ ପୁରାତନ। ଆଉ ଏ ହୋଲି ଉତ୍ସବ ହେଉଛି ଆମର ହିରଣ୍ୟକଶ୍ୟପ ଓ ପ୍ରହ୍ଲାଦକୁ ନେଇକି ଗୋଟେ ହୋଲି ଉତ୍ସବଟା ପାଳନ ହେଇଛି, ଯାହାଦ୍ୱାରା କି ଏଇଟା ପୂର୍ବତନରୁ ଆରମ୍ଭ। ଏଇଟା ପ୍ରଭୁଙ୍କର ସେଇଟା ଗୋଟେ ଆରମ୍ଭ କରିଥିଲେ, ଯେଉଁଟାକି ହୋଲି ମହୋତ୍ସବଟା ପାଳନ ହୁଏ। ଆଉ ପୂର୍ବରୁ ରହିଛି ଆଉ ଏବେ ବି ପାଳନ ହେଉଛି, ଆଉ ପୁରା ଆଗକୁ ମଧ୍ୟ ଭବିଷ୍ୟତରେ ଏଇଟା ପାଳନ ରହିବ। ଯାହା ହେତୁ କି ଏଇ ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ମାତ୍ର ହିଁ ଆସେ ଏଇ ହୋଲି ମହୋତ୍ସବ, ଯାହାକି ଆମର ଭବିଷ୍ୟରେ ଆଉ ଏ ଇତିହାସରେ ମଧ୍ୟ ରହିଛି। ଏ ହୋଲି ଉତ୍ସବ ମହୋତ୍ସବ ପାଳନ କରାଯାଉଛି, ଯାହାକି ହିରଣ୍ୟକଶ୍ୟପକୁ ନେଇକି ଏଇ ହୋଲି ଉତ୍ସବଟା ପାଳନ ହେଇଛି। ଆଉ ଆମ ବଡ଼ପଦବାସୀ ଆଜି ବହୁତ ଉତ୍ସାହିତ କରିଛନ୍ତି ଆଉ ବହୁତ ଭାବେ ଆନନ୍ଦ ଅଛନ୍ତି। ଆଉ ହୋଲି ଉତ୍ସବ ଗୋଟେ ବହୁତ ଆନନ୍ଦ ଖୁସିର ମହୋତ୍ସବ। ଏଇଟା ପୁରା ଭାରତବର୍ଷ ପାଳନ କରନ୍ତୁ। ହୋଲି ଉତ୍ସବଟା ପାଳନ କରିବା ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଛି ଆଉ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଯାହେତୁ ଆମର ହିନ୍ଦୁ ପରମ୍ପରାରେ ଏହା ଗୋଟେ ମହତ୍ଵ ପରମ୍ପରା, ଯାହାକି ହୋଲି ମହୋତ୍ସବ ପାଳନ ହୁଏ। ଜୟ ଶ୍ରୀରାମ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।